ଛୁଇଁଲା ବାତ୍ୟା ୟାଗି। ଏମିତି ତାଣ୍ଡବ ରଚିଛି ଯେ ଚାଲି ଯାଇଛି 16 ଜଣଙ୍କର ଜୀବନ। ମିଳୁନି ଅନେକଙ୍କ ପତ୍ତା। ଆଗକୁ ଆହୁରି ବଢ଼ିବ ମୃତ୍ୟୁ ସଂଖ୍ୟା। 245 କିମି ବେଗରେ ବହୁଛି ପବନ। ଆହୁରି ଭୟଙ୍କର ହେଉଛି ବାତ୍ୟା। ଏହି ସହରରେ ପ୍ରବେଶ କରି ସବୁ ଛାରଖାର କରିଦେବ। ବାତ୍ୟା ଆସନା ପରେ ଏବେ ଗର୍ଜନ କରି ତୀବ୍ର ଗତିରେ ଅଗ୍ରସର ହେଉଛି ବାତ୍ୟା ୟାଗି। ଏହାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ଭୟ ଦେଖାଦେଇଛି। ବିଶେଷ କରି ସମୁଦ୍ରକୂଳିଆ ଲୋକଙ୍କୁ ବାତ୍ୟାର ପରିଣାମକୁ ନେଇ ଅଧିକ ଭୟ ସୃଷ୍ଟି ହେଉଛି। ତେବେ ଏହା ଭିତରେ ଏହି ବାତ୍ୟା ସମ୍ପର୍କରେ ଏକ ବଡ଼ ଅପଡେଟ୍ ଦେଇଛି ପାଣିପାଗ ବିଭାଗ। ବାତ୍ୟା ୟାଗି ବର୍ତ୍ତମାନ ଏକ ସୁପର ଟାଇଫୁନରେ ପରିଣତ ହୋଇଛି। ଖୁବ୍ ଶୀଘ୍ର ସ୍ଥଳଭାଗରେ ଏହା ପ୍ରଳୟ ରଚିବ ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ ବାତ୍ୟା ୟାଗି ଆଜି ସ୍ଥଳଭାଗ ଅତିକ୍ରମ କରିବ। ବର୍ତ୍ତମାନ ଏକ ସୁପର ଟାଇଫୁନରେ ପରିଣତ ହୋଇଥିବା ବେଳେ ବାତ୍ୟା ୟାଗି ତୀବ୍ର ଗତିରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ୟାଗି ହେଉଛି ଏକ ଜାପାନୀ ନାଁ। ଜାପାନର ଲୋକ କଥା ଅନୁଯାୟୀ ଏହା ଏକ ଜୀବର ନାଁ, ଯାହାର ଅଧା ଭାଗ ଛେଳି ଏବଂ ଅଧା ଭାଗ ମାଛ ଭଳି ଦେଖିବାକୁ। ତେବେ ବାତ୍ୟାର ପ୍ରଭାବକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ଛୁଟି ସାଙ୍ଗକୁ ବିମାନ ମଧ୍ୟ ବାତିଲ କରାଯାଇଅଛି। ସେହିପରି ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଅଛି। ଏପଟେ ପ୍ରଶାସନ ମଧ୍ୟ ବାତ୍ୟା ପାଇଁ ସଜାଗ ଥିବା ବେଳେ ଜୋରଦାର ଚାଲିଛି ପ୍ରସ୍ତୁତି। ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଅଛି। ସୂଚନା ଅନୁସାରେ ଶୁକ୍ରବାର ହୈନାନର କ୍ୟୋନଘଇଠାରୁ କ୍ୱାଙ୍ଗଡୋଙ୍ଗ ପ୍ରାନ୍ତର ଡିଆନବାଇ ଯାଏଁ ଉପକୂଳିଆ ଅଞ୍ଚଳରେ ଆସିବା ନେଇ ଅନୁମାନ କରାଯାଉଛି। ଚୀନର ଦକ୍ଷିଣ ପ୍ରାନ୍ତ ହୈନାନ ଏବଂ ଗ୍ୱାଙ୍ଗଡୋଙ୍ଗ ଆସୁଥିବା ଏହି ବାତ୍ୟାରୁ ରକ୍ଷା ପାଇବା ପାଇଁ ଅନେକ ପଦକ୍ଷେପ ନେବା ଆରମ୍ଭ କରିଦେଲେଣି। ଚୀନ ପାଣିପାଗ ବିଜ୍ଞାନୀଙ୍କ କହିବା ହିସାବରେ ଏହା ଶକ୍ତିଶାଳୀ ଝଡ଼ର ରୂପ ନେଇସାରିଲାଣି। 2024ର ବିଶ୍ୱର ଏ ହେଉଛି ଦ୍ୱିତୀୟ ଭୟଙ୍କର ଘୂର୍ଣ୍ଣିଝଡ଼। ଏହା ପ୍ରଭାବରେ ଘଣ୍ଟା ପ୍ରତି 230 କିଲୋମିଟର ବେଗରେ ବହୁଛି ପବନ। Bureau report, The Breaking News 24।